ସରିଲା ବିବାହ, ଏବେ ଘର ବାହୁଡ଼ା। ଆଜି ମନ୍ଦିରରେ ପ୍ରବେଶ କରିବେ ଦେବ ଦମ୍ପତି। ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରାରେ ଆଜି ହେଉଛି ଶେଷ ଦିନ। ଜନସମୁଦ୍ରରେ ଚାଲିଛି ଯୁଗଳ ଦର୍ଶନ। ଗତକାଲି ରାତିରେ ମହାଦେବ ଓ ମାତା ପାର୍ବତୀ ଯୁଗଳ ବେଶରେ ନଗର ପରିକ୍ରମା କରିଥିଲେ। ଶହ ଶହ ଭକ୍ତ ରାତିସାରା ନନ୍ଦପଡ଼ା, ବମବରଡ଼ା, ବାଲୁକେଶ୍ୱର, ମୋଡ଼ିପଡ଼ାର ଜଗେଶ୍ୱର ବାବା ଓ ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କର ଯୁଗଳ ଦର୍ଶନ କରିଥିଲେ। ନାଚ ଗୀତ ଓ ବାଦ୍ୟର ତାଳେ ତାଳେ କମ୍ପି ଉଠିଥିଲା ସମଗ୍ର ସହର। ଆଜି ପୁଣି ଯୁଗଳ ଦର୍ଶନ ଆରମ୍ଭ ହୋଇଛି। ଏହା ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ପୂର୍ବରୁ ଲାଠ ଉଠା ନୀତି ପରେ ଦେବଦମ୍ପତିଙ୍କୁ ତାଙ୍କ ମାତା ପିତା ସାଜିଥିବା କର୍ତ୍ତାମାନେ ଦେବାଳୟରୁ ତାଙ୍କୁ ନିଜ ଘରକୁ ଅତି ଧୁମଧାମରେ ନେଇ ଆସିଛନ୍ତି। ବିଭିନ୍ନ ପୂଜା କମିଟି ଦ୍ୱାରା ବୈଦିକ ରୀତିନୀତିରେ ବାହାଘର ଅନୁଷ୍ଠିତ ହୋଇଥିଲା। ମାତା ପାର୍ବତୀଙ୍କୁ ଝିଅ ଭାବରେ ପାଇଥିବା ଦମ୍ପତି ତଥା ତାଙ୍କ ପରିବାରର ଏହି ଭବ୍ୟ ବାହାଘର ପାଇଁ ସବୁ ଯୋଗାଡ଼ କରିଥିଲେ। ଯେଉଁଥିରେ ପୂଜା ସାମଗ୍ରୀ ସହିତ ମାତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ସୁନା ଅଳଙ୍କାର ମଧ୍ୟ ପ୍ରସ୍ତୁତ ରଖିଥିଲେ। ସେହିପରି ମହାଦେବଙ୍କର ମାତା ପିତା ସାଜିଥିବା ଦମ୍ପତି ମଧ୍ୟ ନିଜକୁ ଭାଗ୍ୟବାନ ମନେ କରନ୍ତି। ମହାଦେବଙ୍କୁ ପୁଅ ଭାବରେ ପାଇଥିବା ବେଳେ ମାତା ପାର୍ବତୀଙ୍କୁ ବୋହୂ ରୂପରେ ପାଇ ସେମାନେ ଉତ୍ସାହିତ ଅଛନ୍ତି। Bureau report, Kalinga news.